ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କାହାଣୀ ଶୁଣିବା, ଶିଶୁ ପ୍ରାରମ୍ଭ ଶ୍ରେଣୀର କାହାଣୀ। ଗପଟିର ନାମ ହେଉଛି କୁନୁ ହାତୀର ଜନ୍ମଦିନ। ବଡ଼ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବାଘ, ଭାଲୁ, ହାତୀ ଆଦି ଅନେକ ଜୀବଜନ୍ତୁ ରହୁଥିଲେ। ହାତୀ ଦଳରେ ଛୁଆ ହାତୀଟିଏ ଥିଲା। ହାତୀମାନେ ଜଙ୍ଗଲର ଡାଳପତ୍ର ଖାଇ ଖୁସିରେ ରହୁଥିଲେ। ଛୁଆ ହାତୀର ନାଁ ଥିଲା କୁନୁ। କୁନୁ ହାତୀ ତା ମା ପାଖେ ପାଖେ ସବୁଦିନେ ବୁଲେ। ଟିକିଏ ଏପଟ ସେପଟ ହୋଇଗଲେ ତା ମା ତାକୁ ଶୁଣ୍ଢରେ ପାଖକୁ ଟାଣି ଆଣେ। କୁନୁ ହାତୀ କେତେବେଳେ କାନ ହଲେଇ ହଲେଇ ତା ମା ପେଟ ତଳେ ପଶିଯାଏ, ପୁଣି କେତେବେଳେ ଶୁଣ୍ଢ ଟେକି ଲାଞ୍ଜକୁ ହଲେଇ ଦୌଡ଼େ। ଏମିତି ବହୁତ ମଜା କରେ। ବଡ଼ ହାତୀମାନେ କୁନୁ ହାତୀ ସାଙ୍ଗରେ ଖୁସିରେ ଖେଳନ୍ତି। ଛୋଟ ପିଲା ଦେଖିଲା ମାନେ ଆମେ ସମସ୍ତେ ତାକୁ ଗେହ୍ଲା ଆଦର କରୁ। ସେହିଭଳି ଭାବରେ କୁନୁ ହାତୀକି ମଧ୍ୟ ସମସ୍ତେ ଗେହ୍ଲା ଆଦର କରୁଥିଲେ। ତା ପାଖ ଛାଡ଼ିକି ମଧ୍ୟ କେହି ବି ଯାଉନଥିଲେ। ଦିନେ ମା ହାତୀ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଡାକିକି କହିଲା, ସମସ୍ତେ ଶୁଣ, କାଲି ହେଉଛି କୁନୁ ହାତୀର ଜନ୍ମଦିନ। ଆମେ ସମସ୍ତେ ମିଶି ତା ଜନ୍ମଦିନ ପାଳିବା। ମା ହାତୀର କଥା ସଭିଙ୍କ ମନକୁ ପାଇଲା। ପିଲାମାନେ, ତମେ ବି ସବୁ ତମ ଜନ୍ମଦିନ ତମ ବାପା ମାମା ପାଳନ କରୁଥିବେ। ସମସ୍ତେ ଫେ ଶବ୍ଦ କରି ଶୁଣ୍ଢ ଉପରକୁ ଟେକି ମୁଣ୍ଡ ହଲାଇଲେ। ତା ପରଦିନ ସକାଳୁ ସକାଳୁ ସବୁ ହାତୀ କୁନୁ ହାତୀକୁ ଜଙ୍ଗଲ ପାଖରେ ଥିବା ନଈକୁ ନେଇ ଗାଧୋଇ ଦେଲେ। ପାଣିରେ ଗାଧୋଇବାରୁ କୁନୁ ହାତୀ ଖୁସି ହୋଇଗଲା। ପାଣିରେ ଶୁଣ୍ଢ ବୁଡ଼ାଇ ଗୁଡ଼ୁ ଗୁଡ଼ୁ ଶବ୍ଦ କଲା। ସବୁ ହାତୀ କୁନୁ ହାତୀକୁ ଗୋଟିଏ ପଥର ଉପରେ ବସାଇ ଦେଲେ। ଗୁଣ୍ଠୁଣି ହାତୀଟିଏ ଦୌଡ଼ି ଦୌଡ଼ି ଯାଇ ଚନ୍ଦନ କାଠ ଆଣିଲା। ଚନ୍ଦନ କାଠକୁ ଶୁଣ୍ଢରେ ଧରି ପଥର ଉପରେ ସର୍ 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 ଘଷିଲା। ଚନ୍ଦନକୁ ଟିପ୍ ଟିପ୍ କରି କୁନୁ ହାତୀର କପାଳରେ ଲଗାଇଦେଲା। ଆଉ ଦୁଇଟି ହାତୀ କ'ଣ କଲେ ନା, ଜଙ୍ଗଲର ଲତା ଡାଳ ଆଣି ବର ଓହଳରେ ଦୋଳି କଲେ। କୁନୁ ହାତୀକୁ ଶୁଣ୍ଢରେ ଟେକି ଦୋଳିରେ ବସାଇଦେଲେ। ବଡ଼ ହାତୀଟି ଜଙ୍ଗଲ ଭିତରେ ଥିବା ପୋଖରୀରୁ ପଦ୍ମଫୁଲ ତୋଳି ଆଣିଲା। ସେହି ଫୁଲକୁ କୁନୁ ହାତୀର ଦୁଇ କାନରେ ଲଗେଇଦେଲେ। କୁନୁ ହାତୀର ଦୁଇ କାନରେ ଖୋସିଦେଲେ। କୁନୁ ହାତୀର କାନରେ ପଦ୍ମଫୁଲ କାନଫୁଲ ଭଳି ଦେଖାଯାଉଥିଲା। ଆଉ ଗୋଟିଏ ହାତୀ ନସର ପସର ହୋଇ ଦୌଡ଼ି ଦୌଡ଼ି ଯାଇ ବଡ଼ ପାଚିଲା କଦଳୀ କାନ୍ଧି ନେଇ ଆସିଲା। ଅନ୍ୟ ହାତୀମାନେ ବି କେତେ ଫଳମୂଳ ଆଣି ଆସିଲେ। ସମସ୍ତେ ଏକାଠି ହୋଇ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଆଉ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଏମିତି ଧରାଧରି ହୋଇ ଗୋଲ ହୋଇ ଠିଆ ହୋଇଗଲେ। ଆଉ ଜନ୍ମଦିନ ଗୀତ ମଧ୍ୟ ଗାଇଲେ। ଶୁଭ ବେଳାରେ ତୋ ଜନମ ଆଜିରେ, ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜିରେ, ଦେବି ମୁଁ ସାଜି। ଗାଇବି ମଙ୍ଗଳ ଗୀତ, ମନାସିବୁ ଶୁଭାଶିଷ। ଗାଇବି ମଙ୍ଗଳ ଗୀତ, ମନାସିବୁ ଶୁଭାଶିଷ। ତୋରି ଲାଗି କୁନୁ ତୋରି ଲାଗି, ତୋରି ଲାଗି କୁନୁ ତୋରି ଲାଗି। ଗୀତଟିକୁ ଗାଇ ଗାଇ ଜଙ୍ଗଲରେ ଥିବା ଶିବ ମନ୍ଦିରକୁ ଗଲେ। ସମସ୍ତେ ପିଲେ, ଚିତ୍ରରେ ଆମେ ଲକ୍ଷ୍ୟ କରିବା। ମନ୍ଦିରରେ ମା ହାତୀ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଲା। ମା ହାତୀକୁ ଦେଖି କୁନୁ ହାତୀ ମୁଣ୍ଡିଆ ମାରିଲା। ମନ୍ଦିରରେ ଥିବା ଘଣ୍ଟିକୁ ବଡ଼ ହାତୀ ଠନ୍ ଠନ୍ ବଜାଇଲା। ମା ହାତୀ ଶିବଲିଙ୍ଗରେ ପାଣି ଢାଳିଲା। କୁନୁ ହାତୀ ଶିବଲିଙ୍ଗରେ ଫୁଲ ଚଢ଼ାଇଲା। କୁନୁ ହାତୀ ଭୋଗ ଆଣି ମନ୍ଦିର ବାହାରେ ଥିବା ଠେକୁଆ ଛୁଆ, ମାଙ୍କଡ଼ ଛୁଆ, ଭାଲୁ ଛୁଆମାନଙ୍କୁ ଖାଇବାକୁ ଦେଲା। ବଡ଼ ହାତୀ ଗଛଟିଏ ଆଣି କୁନୁ ହାତୀର ଶୁଣ୍ଢରେ ଦେଲା। କୁନୁ ହାତୀ ଗଛଟିକୁ ମନ୍ଦିର ପାଖରେ ଲଗାଇଦେଲା। ଶୁଣ୍ଢରେ ପାଣି ଆଣି ଦେଲା। ତାପରେ ମନ ଖୁସିରେ ସମସ୍ତେ ପାଚିଲା ପାଚିଲା ଫଳ ଖାଇ ଜଙ୍ଗଲକୁ ଫେରିଗଲେ। ତେଣୁ ପିଲାମାନେ, ଆମେ ମନେ ରଖିବା, ପ୍ରତିବର୍ଷ ଜନ୍ମଦିନରେ ଆମେ ଗୋଟିଏ ଗୋଟିଏ ଗଛ ଲଗାଇବା, ମନ୍ଦିରକୁ ଯାଇ ପ୍ରଣାମ କରିବା। ଆମକୁ ଯେତେ ବର୍ଷ ହେବ ସେତିକିଟା ଦୀପ ମଧ୍ୟ ଠାକୁରଙ୍କ ପାଖରେ ଲଗାଇବା। ଏହିଭଳି ଭାବରେ ଆମେ ଆମର ଜନ୍ମଦିନ ପାଳନ କରିବା। ତେଣୁ ଆଜିର କାଳନ୍ସିଟିକୁ ମୁଁ ଏଇଠି ରଖୁଛି।